ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କଲ୍ୟାଣସିଂହପୁର ଭିଡ଼ ହିଂସା ମାମଲାରେ ଇନ୍ତାଲିଗୁଡ଼ା ଗାଁ ଯାଇ ସ୍ଥିତି ଅନୁଧ୍ୟାନ କରିଛି ଟିମ୍। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶରେ ସାଂସଦ ସପ୍ତଗିରି ଉଲ୍ଲାକାଙ୍କ ନେତୃତ୍ୱରେ 15 ଜଣିଆ ଟିମ୍ ଇନ୍ତାଲିଗୁଡ଼ାରେ ସ୍ଥିତି ପରଖିଛି। ଗତ 16 ତାରିଖ ସନ୍ଧ୍ୟାରେ ଘଟିଥିବା ବର୍ବରତାକୁ କଂଗ୍ରେସ ଟିମ୍ ନିନ୍ଦା କରିଛି। ଜଣେ ଯୁବତୀଙ୍କ ପ୍ରତି ଏଭଳି ଅତ୍ୟାଚାରକୁ କଂଗ୍ରେସ ଦୃଢ଼ ଭାବେ ନିନ୍ଦା କରିଛି। ଭିଡ଼ ହିଂସାରୁ ଯେଉଁମାନେ ଯୁବତୀଙ୍କୁ ଉଦ୍ଧାର କରି ମୃତ୍ୟୁମୁଖରୁ ବଞ୍ଚାଇଥିଲେ, ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ସାଂସଦ ସପ୍ତଗିରି ଉଲ୍ଲାକା। ଭିଡ଼ ହିଂସାରେ ସମ୍ପୃକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଖୁବ୍ ଶୀଘ୍ର ପିସିସି ସଭାପତିଙ୍କୁ ରିପୋର୍ଟ ଦେବ ବୋଲି କହିଛନ୍ତି କୋରାପୁଟ ସାଂସଦ।
ମୁଁ ଏଇ ଘଟଣାକୁ ବହୁତ ନିନ୍ଦା କରୁଛି। ଯେଉଁମାନେ ଦୋଷୀ ଅଛନ୍ତି, ଯେଉଁମାନେ ଥାନା ଘେରାଉ କରିଥିଲେ କି ହସ୍ପିଟାଲ ଘେରାଉ କରିଥିଲେ, ଯେଉଁମାନେ ଦୋଷୀ ଅଛନ୍ତି, ସିସିଟିଭି ଫଟୋ ଅଛି, ତାଙ୍କୁ ଆରେଷ୍ଟ କରାଯାଉ। ମାତ୍ର ଏଇଠି ଗାଁରୁ ଆସିକିନା ଆମକୁ ଜଣାପଡୁଛି କି ବହୁତ ନିରୀହ ଲୋକକୁ ବି ପୋଲିସ ଚାପରେ ଆସିକିନା ଆରେଷ୍ଟ କରୁଛନ୍ତି। ଯୋଉ ଇନୋସେଣ୍ଟ ଲୋକମାନେ ଅଛନ୍ତି, ତାକୁ କେବେ ବି ଆପଣମାନେ ଏମିତି ଦୋଷ ଦେବେନି। ଯେଉଁମାନେ ଦୋଷୀ ଅଛି, ତାକୁ ଆରେଷ୍ଟ କରନ୍ତୁ। ତା ସାଥେ ସାଥେ ମୁଁ ଗାଁ ବାଲାକୁ, ଆମ ରାୟଗଡ଼ା ବାସିନ୍ଦା ସମସ୍ତଙ୍କୁ ଇଏ ଜଣାଇବାକୁ ଚାହୁଁଛି, ଏଇ ର୍ୟୁମର ମଙ୍ଗରିଂ, ଗସିପ ମଙ୍ଗରିଂରେ ଆପଣ କେବେ ବିଶ୍ୱାସ କରନ୍ତୁ ନାହିଁ। ଆମେ ଗୋଟେ ଭାଇଚାରାର ଏଇଟା ଜିଲ୍ଲା, ଅନଡିଭାଇଡେଡ କୋରାପୁଟ ଡିଷ୍ଟ୍ରିକ୍ଟ। ଯଦି ଆପଣଙ୍କୁ ସନ୍ଦେହ ଅଛି, ଯଦି କିଛି ଅଛି, କାନୁନକୁ ନିଜ ହାତରେ ନେବେନି ଏଇଟା।